ଦୁଃଖର ମୂଳ କାରଣଟା କ'ଣ, ସେଇଟାକୁ ଆମେ କେହି ଖୋଜୁନେ, ସେଇଟାକୁ ଆମେ କେହି ଖୋଜୁନେ। ଦୁଃଖର ମୂଳ କାରଣ ହେଉଛି କୃଷ୍ଣକୁ ଭୁଲିଯିବା। ଏଇଟା ହେଉଛି ମୂଳ କାରଣ। ଆଉ ମୂଳ କାରଣଟାକୁ ନ ଖୋଜି ବଟିକା ଖାଇଲେ କ'ଣ ହବ? ଜ୍ୱର ହେଇଛି, ବଟିକା ଖାଇଦେବି, 2 ଘଣ୍ଟା ପରେ ପୁଣି ସେ ଜ୍ୱର ମାରି ଆସିବ। ଭିତରେ କ୍ୟାନ୍ସର ହେଇଯାଇଛି, ଭିତରେ କ୍ୟାନ୍ସର ହେଇଛି, ଉପରେ ଜ୍ୱର ବଟିକା ଖାଇଲେ କ'ଣ ହବ? ଆମେ ସମସ୍ତେ ସେଇ ଜ୍ୱର ବଟିକା ଖାଉଛେ, କିନ୍ତୁ ଭିତରେ ଯେ କ୍ୟାନ୍ସର ହେଇଗଲାଣି, ଆମେ ତାକୁ ଜାଣିବା ପାଇଁ ଚେଷ୍ଟା କରୁନେ। ତେଣୁ ଜୀବର ଦୁଃଖର ମୂଳ କାରଣ ହେଉଛି କୃଷ୍ଣକୁ ଭୁଲିଯିବା। ଆମେ ସେଇଟାକୁ କେହି ଖୋଜୁନେ। ଆମେ ସମସ୍ତେ କେମିତି ଆମର ଅଭାବ ଦୂରୀକରଣ ହେବ, ସେଥିପାଇଁ କି ଚେଷ୍ଟା କରୁଛେ। ଅଭାବ ଦୂରୀକରଣ ହେଇପାରିବନି, କଦାପି ହେବ ନାହିଁ। ଭୋଗ ପ୍ରବୃତ୍ତି, ଅଭାବ ନିବୃତ୍ତି, ଏଇ ଜାଲରେ ଆମେ ଛନ୍ଦି ହେଇଛେ। ଆମ ସମସ୍ତଙ୍କର ଭୋଗ କରିବାର ଇଚ୍ଛା ଅଛି, ମୁଁ କେମିତି ଅଧିକା ଭୋଗ କରିବି, ଆଉ ଯେତେ ଅଭାବ ତାକୁ କେମିତି ଦୂରେଇବି। ଅଭାବକୁ ଦୂରେଇ ଦେଲେ ଅଭାବ ଚାଲିଯିବନି। ତ ଯେ ପର୍ଯ୍ୟନ୍ତ ଆମର ଭୋଗ ପ୍ରବୃତ୍ତିଟା ରହୁଛି, ଆମେ ସୁଖ ପାଇବାନି, ଆମେ ସୁଖ ପାଇବାନି। ଭୋଗୀ ହେଉଛନ୍ତି ଭଗବାନ କୃଷ୍ଣ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଭଗବତ ଗୀତାରେ ପରିଷ୍କାର ଭାବରେ ଭଗବାନ କୃଷ୍ଣ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ। ଭୋଗୀ ହେଉଛନ୍ତି କୃଷ୍ଣ, ଭୋଗୀ ହେଉଛନ୍ତି କୃଷ୍ଣ। ଭୋଗ କରିବାର ଶକ୍ତି ତାଙ୍କର ଅଛି। ଜୀବ ଭୋଗୀ ନୁହେଁ, ଜୀବ ଭୋଗ୍ୟ ବସ୍ତୁ। ଜୀବ ଆମେ ଭୋଗ କରିବା ପାଇଁ ଇଚ୍ଛା କରୁଛେ, ଆମେ ଇଚ୍ଛା କରୁଛେ, ସେଥିପାଇଁ ଆମେ ଦୁଃଖ ପାଉଛେ। ଏଇ ତିନୋଟି କଥା ଯଦି ଆମେ ବୁଝିପାରିବା, ଭୋଗୀ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ସର୍ବେଶ୍ୱର। ଯଦି ଈଶ୍ୱର ଅଛନ୍ତି, ସମସ୍ତ ଈଶ୍ୱରଙ୍କର ଈଶ୍ୱର ପରମେଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ସୁହୃଦଂ ସର୍ବଭୂତାନାଂ, ପ୍ରତ୍ୟେକ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ, ପ୍ରତ୍ୟେକ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ, ପ୍ରତ୍ୟେକ ଜୀବ ହୃଦୟରେ ପରମାତ୍ମା।